କରିବା, ଲୋକମାନଙ୍କ ଘର ଘର ବୁଲିକି ଆଶା ଦିଦିମାନେ ଲୋକମାନଙ୍କୁ ଆୱାରନେସ୍ କରିବା, ସେନ୍ସିଟାଇଜେସନ୍ ମିଟିଂ କରିବା, ଗାଁ ମାନଙ୍କରେ ଆଶାମାନେ ସର୍ଭିଲାନ୍ସଟାକୁ କେମିତି ଆମେ ଅଧିକା ଇଏ କରିବା, ଘର ଘର ବୁଲି କେଉଁଠି କାହାର ଜ୍ୱର ଅଛି ଇମିଡ଼ିଏଟ୍ ଆମେ ଟେଷ୍ଟ କରିକି ଟ୍ରିଟମେଣ୍ଟ ଦେବା। ଲୋକଙ୍କୁ ଯେମିତି କହିବା ଯେ ଜ୍ୱର ହେଲେ କିମ୍ବା ମ୍ୟାଲେରିଆ ଲାଇକ୍ ଯଦି କୌଣସି ଲକ୍ଷଣ ଥିବ ତଥା ମୁଣ୍ଡ ବିନ୍ଧିବା କି ଦେହ ହାତ ବିନ୍ଧିବା, ଜ୍ୱର ନଥାଇକି ବି ସେମାନେ ଆସିକି ଆଶା ଦିଦିଙ୍କ ପାଖକୁ ଆସିକି ଦେଖେଇକି ରକ୍ତ ପରୀକ୍ଷା କରାଇ ନିଅନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବେ ତାଙ୍କର ଔଷଧ ଖାଆନ୍ତୁ। ଆଉ ଆଶା ଦିଦିମାନଙ୍କୁ ଆମେ କୁହାହେଇଛି, ସେମାନେ ନିଜେ ଯାଇକି ଘର ଘର ବୁଲିକି ଯାହାର ମ୍ୟାଲେରିଆ ପଜିଟିଭ୍ ବାହାରିଛି ଔଷଧ ଖୋଇବେ। ତେଣୁ ଆମେ ବର୍ତ୍ତମାନ ଏ ବର୍ଷ ପାଇଁ ଆମେ ମେ ମାସରେ ରଖିଛୁ ଦମନ ପ୍ରୋଗ୍ରାମ, ଯେଉଁଟାକି ପ୍ରି ମନସୁନ୍ ପାଇଁ ଗୋଟେ ହୁଏ। ଆଉ ପୋଷ୍ଟ ମନସୁନ୍ ସେପ୍ଟେମ୍ବର ଅକ୍ଟୋବର ବେଳକୁ ଆଉ ଗୋଟେ ସେକେଣ୍ଡ ରାଉଣ୍ଡ ଦମନ ପ୍ରୋଗ୍ରାମ ଆମେ ଅଲରେଡ଼ି ପ୍ଲାନ୍ କରିଛୁ। ରିଗାର୍ଡ଼ିଂ ମଶାରୀ, ଯଦି ବା LLN ଆମକୁ ନୟାଗଡ଼ ଜିଲ୍ଲାରେ ଦିଆହେଇନି, ଆମେ ଟ୍ରାଇବାଲ୍ ସ୍କୁଲମାନଙ୍କରେ କହିଛୁ ଯେଉଁ ମଶାରୀ ତାଙ୍କର ଦିଆହେଇଛି, ସେ ମଶାରୀକୁ ଆମେ ଔଷଧରେ ଆଣିକି ବୁଡ଼େଇବୁ ଏବଂ ସେମାନେ ଆମେ ଏନସିଓର କରିବୁ ଯେ ସବୁ ପିଲା ଯେମିତି ମଶାରୀ ୟୁଜ୍ କରିବେ, ଯାହାଫଳରେ ମ୍ୟାଲେରିଆରୁ ସେମାନେ ମଶା କାମୁଡ଼ାରୁ ରକ୍ଷା କରିକି ହେଇପାରିବେ ଏବଂ ମ୍ୟାଲେରିଆରୁ ରକ୍ଷା ପାଇପାରିବେ।